ପ୍ରିୟ ପରମ ମମ।
ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଚରଣ ଚନ୍ଦନ ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଉତ୍ସବ ମୁଖର ସନ୍ଧ୍ୟା, ଏହି ଉତ୍ସବରେ ଉପସ୍ଥିତ ଠାକୁରଙ୍କର ଉଦପାଞ୍ଜଧାରୀ କର୍ମବୃନ୍ଦ, ଶ୍ରଦ୍ଧେୟ ଗୁରୁଭ୍ରାତାଗଣ, ଭକ୍ତିମତୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ଅନ୍ତର ପ୍ରୀତିପୂର୍ଣ୍ଣ ରାଜୟଗୁରୁ ପ୍ରଣାମ। ନାଇଁ, ହୃଦୟ ମନ୍ଦିରରେ ପ୍ରତିଷ୍ଠା। ଥରେ ଆଚାର୍ଯ୍ୟଦେବ କହୁଛନ୍ତି ଯେ ବୁଦ୍ଧମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି। ବୁଦ୍ଧମ ଶରଣମ ଗଚ୍ଛାମି, ଏଇଟା ହେଉଛି ବାସ୍ତବ କଥା ଯେ ମୋର ଅନ୍ତରର ସମସ୍ତ ଭକ୍ତି ନିଗାଡ଼ି ଦେଇ ଯଦି ମୁଁ ବୁଦ୍ଧଙ୍କର ଶରଣ ନିଏ ତାହେଲେ ମୋ ଜୀବନ ସାର୍ଥକ ହବ। ଧର୍ମମ ଶରଣମ ଗଚ୍ଛାମି ବି ସେଇଭଳିଆ କଥା, କାହିଁକି ନା ମୋର ଜୀବନର, ମୋର ଅସ୍ତିତ୍ୱର ବଞ୍ଚିବା ବଢିବାର ଯୋଉ ପଥ, ଯୋଉଟା ତାକୁ ଯିଏ ବଡ କରେ ସେଇଟା ହେଉଛି ଧର୍ମ। ତ ଧର୍ମମ ଶରଣମ ଗଚ୍ଛାମି ଠିକ ଅଛି, କିନ୍ତୁ ସଂଘମ ଶରଣମ ଗଚ୍ଛାମି, ଯଦି ମୁଁ ସଂଘର ଶରଣ ନିଏ ତାହେଲେ କିନ୍ତୁ ବିପଦ ଅଛି। କାହିଁକିନା ସଂଘ ହେଲା ମାନେ ସେଠି ପ୍ରେସିଡେଣ୍ଟ, ସେଠି ସେକ୍ରେଟାରୀ, ସେଠି କ୍ୟାସିୟର, ସେଠି ଟ୍ରେଜରର, ସେଠି ସମସ୍ତ କିଛି ରହିବା ପାଇଁ ବାଧ୍ୟ। ଆଉ ଯଦି ସେଇଟା ମତେ ହାରି ନେଲା, ମତେ ଯଦି ସେଟା ସେଇ ଯୋଉ ପଦବୀ ମତେ ଯଦି ଆବୋରି ନେଲା, ତାହେଲେ କିନ୍ତୁ ମୋର ବ୍ୟକ୍ତିଗତ ଆଧ୍ୟାତ୍ମିକ ଉନ୍ନୟନ କିନ୍ତୁ ହବ ନାହିଁ। ସେଥିପାଇଁ ବହୁତ ସତ୍ସଙ୍ଗ ବିହାରରେ ମାନେ ଧାତୁ ବୁଝି ସେଠି ସେ କିଛି ମାନେ କମିଟି ରଖିନାହାନ୍ତି ବର୍ତ୍ତମାନ ଆଚାର୍ଯ୍ୟ ଦେବ। ତ ଏଇ ହଉଛି ତାଙ୍କର ଚିନ୍ତାଧାରା। କହିଲେ ହଁ, ଆଉ ଗୋଟେ କଥା ଅଛି, ଯୋଉମାନେ ଠାକୁରଙ୍କ ପାଖରେ ଏକାନ୍ତ ଏକନିଷ୍ଠ ହେଇକି ରହିବେ ସେଇମାନଙ୍କୁ ନେଇ ଯୋଉ ସଂଘ ହବ, ସେଇ ସଂଘ କିନ୍ତୁ ମୋଷ୍ଟ welcome ସଂଘ, ମାନେ ଖୁବ ସ୍ୱାଗତ ଯୋଗ୍ୟ ସଂଘ। ଅର୍ଥାତ୍ ସେ ଆଚାର୍ଯ୍ୟ ଦେବଙ୍କର ଆଦେଶ ନିର୍ଦ୍ଦେଶ ପାଇବା ପାଇଁ ଯୋଉମାନେ ବ୍ୟଗ୍ର ହେଇକି ତାଙ୍କ ଆଡକୁ ଅନେଇଥିବେ ଯେ ମୋ ଉପରେ କେବେ ଦାୟିତ୍ୱ ଆସିବ, ସେମାନେ କେବେ ପଳାୟନପନ୍ଥୀ ନୁହଁ, ସେମାନେ ସବୁବେଳେ ମାନେ ଉତ୍କଣ୍ଠାର ସହିତ ବସିଥିବେ ଯେ କେବେ ମୋ ଉପରେ ଦାୟିତ୍ୱ ପଡିବ ଆଉ ମୁଁ ସେଇ କାମ, ତାଙ୍କ କାମରେ ନିଜକୁ ଜାହାଜ ଦେବି। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇ ଯେତେବେଳେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଆସିଥିଲେ ଦୁର୍ଗାପୁର ରିଦ୍ଧି ସର୍ଜନୀ ମହୋତ୍ସବ 2017 ମସିହାରେ, କହିଲେ ପ୍ରଥମ କଥା କହିଲେ ଏଇ ଦୁର୍ଗାପୁରର ଖାଲି ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ସେଇମାନେ କର୍ମୀ ନୁହଁ, ସମସ୍ତ ଗୁରୁ ଭାଇ ଓ ମା ମାନେ ଯୋଉମାନେ ଠାକୁରଙ୍କ କର୍ମ କରିବା ପାଇଁ ମାନସିକତା ନେଇ ଏଠି ବସିଛନ୍ତି ସେଇମାନେ ହେଉଛନ୍ତି ଠାକୁରଙ୍କର କର୍ମୀ। ସେମାନେ ରୁହନ୍ତୁ, ବାକି ମାନେ ପଳେଇଲେ ମୋର କିଛି ଅସୁବିଧା ନାହିଁ। ମାନେ ଏଇଭଳିଆ କଥା ଯେ ସମସ୍ତେ ହଉଛି ଠାକୁରଙ୍କର କର୍ମୀ। ଆଉ ଆମେମାନେ ପ୍ରକୃତରେ ହୁଏ କଣ ଯେ ଆମେମାନେ ସବୁବେଳେ ନିଜକୁ ମଝିରେ ମଝିରେ କର୍ତ୍ତା ଭାବୁ। ଶ୍ରୀରାମକୃଷ୍ଣ ଠାକୁର କହୁଛନ୍ତି ଯେ ସେ ହଉଛନ୍ତି କର୍ତ୍ତା, ତୁମେ ହଉଛ ଅକର୍ତ୍ତା। ଏଇ ଭାବ ଯେତେବେଳେ ଆସିବ ସେତେବେଳେ ଦେଖିବ ତମ ଦେହରେ ମାନେ ପଦ୍ମ ପତ୍ର ଯେମିତି ପାଣିରେ ରୁହେ ତା ଦେହରେ ପାଣି ଲାଗେନି, ସେଇଭଳିଆ ଅବସ୍ଥା ହବ। ଯେତେବେଳେ ମୁଁ ବଲାଙ୍ଗୀରରେ ପୋଷ୍ଟିଂ ହେଲା ସେତେବେଳେ ବର୍ତ୍ତମାନ ଆଚାର୍ଯ୍ୟ ଦେବ କହିଲେ ଠିକ ଅଛି, ସେଠି 25 ବର୍ଷ ହେଲାଣି ମନ୍ଦିର ହେଇପାରୁନି, ସେଠି ଯାଉଛୁ, ଦେଖ ତୁ ସେଠି ମନ୍ଦିରଟା କମ୍ପ୍ଲିଟ ହେଇପାରିବ କି ନାହିଁ। ମୁଁ କହିଲି ଆଜ୍ଞା ଆପଣ ଆଶୀର୍ବାଦ କରନ୍ତୁ। କହିଲେ ଶୁଣୁ, ଶିଶୁ ବିନ୍ଦୁ ଦେଖିଛୁ? ମୁଁ କହିଲି ଆଜ୍ଞା। ନା କେମିତି? ମୁଁ କହିଲି ଆଜ୍ଞା ସକାଳୁ ଉଠିଲା ବେଳକୁ ଝକଝକ କରୁଥାଏ। କଣ ପାଇଁ ଝକଝକ କରୁଥାଏ? ନା ସେ ସ୍ୱଚ୍ଛ ବୋଲି। ଯଦି ତୋ ଅନ୍ତର ସ୍ୱଚ୍ଛ ଥାଏ ତାହେଲେ ତୋ ଭିତରେ ପ୍ରଭୁଙ୍କର ଆଶୀର୍ବାଦ ଫଳିବ, ଆଉ ଯଦି ତୋ ଅନ୍ତର ଯଦି ଗଲତ ଥାଏ ତାହେଲେ ସେ ପ୍ରଭୁଙ୍କର ଆଶୀର୍ବାଦ ଆଉ ଫଳିବନି। ମତେ ଗର୍ବ, ଦମ୍ଭ, ଅହଙ୍କାର, ଆତ୍ମପ୍ରତିଷ୍ଠା, ମାନ, ଯଶ, ଖ୍ୟାତି ୟା ଭିତରେ ୟା ପଛରେ ମୁଁ ଦୌଡ଼ିଯିବି। ସେଥିପାଇଁ ସେଦିନ ସେ କହିଥିଲେ ସଂଘମ ଶରଣମ ଗଚ୍ଛାମିଟା ସବୁବେଳେ ସବୁବେଳେ ମାନେ ସ୍ୱାସ୍ଥ୍ୟକର ନୁହଁ, ବେଳେବେଳେ ଏଇଟା ମାନେ କ୍ଷତି ବି କରିପାରେ। ପ୍ରଭୁଙ୍କ ପଛରେ ଗୋଡ ଗୋଡ ତାପରେ ଯୋଉ ସଂଘ, ସେଇଟା ହିଁ ଆମର ଲକ୍ଷ୍ୟ। ଠାକୁରଙ୍କର ମାନେ ନିଜ ଚରିତ୍ର ଗଠନ ବା ଠାକୁରଙ୍କର କେମିତି ବିଶ୍ୱାସ ହବା ଦରକାର, ଗୋଟେ ଘଟଣା କହୁଛି। ଆମେ ସମସ୍ତେ ଜାଣିଛନ୍ତି ପଞ୍ଚାନନ ସରକାର ଦେବ। ଜଣେ ଲୋକ ସେ ପ୍ରଥମେ ଜଣେ କୁଳଗୁରୁଙ୍କର ଦୀକ୍ଷା ନେଲେ, ଛୋଟବେଳୁ ସେ ବହୁତ ମାନେ ଧର୍ମପ୍ରାଣ। ଆଉ ଜଣେ ତାପରେ ପୁଣି ଜଣେ ବାବାଙ୍କ ଦୀକ୍ଷା ନେଲେ, କିଛି ଦିନ ପରେ ସେଟା ମନେ ପଡିଗଲା, ପୁଣି ଜଣେ ବାବାଙ୍କର ଦୀକ୍ଷା ନେଲେ। ସେଟା କିଛି ଦିନ କଲା ପରେ ସେ ସଂଘ ଭିତରେ ଯାଇକି ଯେତେବେଳେ ପହଞ୍ଚିଲେ ତାଙ୍କର ପ୍ରୋଗ୍ରାମରେ ଦେଖିଲେ, ଆଚ୍ଛା ଏଠିକା ଲୋକ ଗୁଡା ଏତେ ମ୍ଲେଚ୍ଛ, ଲୋକମାନେ ପ୍ରି ମାଇଣ୍ଡ ସେଟ୍ ନେଇକି ଆସନ୍ତି। ଆମ ସତ୍ସଙ୍ଗ ବି ବହୁତ ଲୋକ ଏମିତି ଆସନ୍ତି, ଏଠିକା ଲୋକ ଗୁଡା ଏମିତିଆ ବ୍ୟବହାର, ମାନେ ପୁରା ସଂଘ ଉପରେ ବିତୃଷ୍ଣା ଆସିଲା। ଖାଲି ସଂଘ ନୁହଁ, ପୁରା ଧର୍ମ ଉପରେ ତାଙ୍କର ବିତୃଷ୍ଣା। ଛୋଟବେଳୁ ଧର୍ମ ପ୍ରାଣ ଲୋକ, ମାନେ ବର୍ତ୍ତମାନ ତାଙ୍କ ଧର୍ମ ଉପରେ ବିତୃଷ୍ଣା। କଣ କରିବେ, ଇଆଡେ ସିଆଡେ ଘୁରି ବୁଲିଲେ। ହୋମିଓପାଥି ମାନେ ବହୁତ ବିଜ୍ଞ ଲୋକ, ପଣ୍ଡିତ ଲୋକ, ପଢାଶୁଣା କରିଛନ୍ତି, ମାନେ ଅଧ୍ୟାପକ ଥିଲେ। ତାପରେ ସେଠୁ ହୋମିଓପାଥି ଔଷଧ ପଢିକି ତାକୁ ହୋମିଓପାଥି ପ୍ରାକ୍ଟିସ ବି କଲେ, ବହୁତ ତାଙ୍କର ନାଁ ଫାଁ ହେଇଗଲା ସେଥିରେ। କିନ୍ତୁ ମନରେ ଗୋଟେ ସବୁବେଳେ ଗୋଟେ ଶୂନ୍ୟତା ଭରିକି ରହିଲା ଯେ ମୁଁ ସେ ପ୍ରଭୁଙ୍କ ପ୍ରତି ଯୋଉ ବିତୃଷ୍ଣା, ସେଟା ଗୋଟେ ମନରେ ଭରିକି ରହିଲା। ଏପଟ ସେପଟେ ଘୁରୁ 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 ତାଙ୍କ ବଡ ଭାଇ ବି ସେମିତି ବହୁତ ଧର୍ମପ୍ରାଣ। ତାପରେ ତାଙ୍କର ଜଣେ ବନ୍ଧୁ ଘରକୁ ଯାଇଥିଲେ, ସେଠି ଦେଖିଲେ ଠାକୁରଙ୍କର ଫଟୋ, ସେ ଠାକୁରଙ୍କର ଫଟୋ ଦେଖିଲେ, ପଚାରିଲେ। ଯେତେବେଳେ ବଡ ଭାଇ ଆସିକି କହିଲେ, ବଡ ଭାଇ କହିଲେ, ଆରେ ବାବା, ସେ ମାୟାରେ ପଡିବୁନି, ସିଏ ବହୁତ କିମିଆ ଜାଣିଛନ୍ତି, ସିଏ ଆଉ ତାଙ୍କ ମା ଯାଦୁଗର, ଗଲେ ସେଠିକି ତୁ ଫସିକି ରହିଲୁ। କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ମୁଁ ଶୁଣିଛି ବହୁତ ବଡ ବୈଜ୍ଞାନିକ, ସିଏ ଆସିଥିଲେ ଯେ ତାଙ୍କୁ ଫସେଇଦେଲେ, ସିଏ ଆଉ ଯାଇପାରୁନାହାନ୍ତି ସେଠୁ, ସିଏ ଅଟକି ସେଠି ରହିଛନ୍ତି ସେ ଗାଁ ଭିତରେ। ମନରେ ସନ୍ଦେହ ହେଲା, ପଳେଇ ଆସିଲେ, କାଲକାଟାରେ ଅଛନ୍ତି। ହଠାତ୍ କାଳକ୍ରମେ ଯେ ତାଙ୍କର ମାନେ ଗୋଟେ କଥା ହେଉଛୁ, ଦେଖା ହେଇଛି ତାଙ୍କର କାହା ସାଙ୍ଗରେ ନା ଅନନ୍ତ ମହାରାଜ। ଅନନ୍ତ ମହାରାଜ କହୁଛନ୍ତି, ଆପଣ କି ମହାରାଜ? କହିଲେ, ଆଜ୍ଞା ମହାରାଜ କିଛି ନୁହଁ, ଠାକୁରଙ୍କର ତମାଖୁ ସଜେଇ ଦଉଥିଲି, ମାନେ ପୁରା ଦେଖିକି ତାଙ୍କୁ ଯାଇଛି ତାଙ୍କ ତର୍କ କରିବାକୁ, ତ ମୁଁ ଠାକୁରଙ୍କ ତମାଖୁ ସଜଉଥିଲି, ଆଉ ସେଇଠି ଠାକୁର କହିଲେ, ବାহ ଖୁବ ସୁନ୍ଦର ତମାଖୁ ସଜଉଛି ମହାରାଜ ମହାରାଜ। ତ ସେଇ ଦିନରୁ ସେ ମାନେ କହିଲା ଯେ ବେଙ୍ଗ ପୁଟୁଳିର ଲାଞ୍ଜ ଛିଡିଗଲେ ତାପରେ ବେଙ୍ଗ ହେଇକି ଯୋଉ ଅଛି ତା ଲାଞ୍ଜଟା ଛିଡି ଯାଇଛି, ମୋର ସେଇଭଳିଆ, ମାନେ ମୁଁ ସେ ତମାଖୁ ସଜେଇବା ତ ହଉନି, କିନ୍ତୁ ମହାରାଜଟା ମୋର ରହିଯାଇଛି। କିନ୍ତୁ ଠାକୁର କିନ୍ତୁ ତାଙ୍କୁ ଥରେ କହିଥିଲେ ଯେ ଯେମିତି ହଜୁର ମହାରାଜ, ସ୍ୱାମୀଜୀ ମହାରାଜ, ସେଇଭଳି ଅନନ୍ତ ମହାରାଜ ସିଏ ବି ଜଣେ ସେଇ ଲେଭେଲର ଜଣେ ସାଧକ, ସେଥିପାଇଁ ତାକୁ ତମେ ସମସ୍ତେ ମହାରାଜ କହିବ, ସେଥିପାଇଁ ମହାରାଜ ତାଙ୍କୁ କୁହାହଉଥିଲା। କିନ୍ତୁ ସିଏ ବ୍ୟଙ୍ଗ ହାସ୍ୟରସ ଏମିତି କରି କହିଲେ କି ଯାଇଛନ୍ତି ତାଙ୍କ ସାଙ୍ଗରେ ତର୍କ କରିବାକୁ, କିନ୍ତୁ ତାଙ୍କ ମନ ଟିକେ ହେଲେ ବି ତରଳିଗଲା। ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ମନରେ କିଛି ଉତ୍ତେଜନା ନାହିଁ, ମୁହଁରେ କିଛି ଉତ୍ତେଜନା ନାହିଁ। ଯାହା ହଉ ଦିନେ ପରେ ଦିନ 10 ଦିନ ତାଙ୍କ ସାଙ୍ଗରେ ତର୍କ କଲେ, ତର୍କରେ ପରାଜୟ ହେଲା, କିନ୍ତୁ ମନରେ ଗ୍ଲାନି ନାହିଁ। ଏବେ ସେ ଗୁରୁଙ୍କୁ ଗ୍ରହଣ କରୁଛନ୍ତି, ସଦ୍ଗୁରୁଙ୍କୁ ଗ୍ରହଣ କରୁଛନ୍ତି, ମନର ସମସ୍ତ ଗ୍ରନ୍ଥିର ମୋଚନ କରିକି ଗ୍ରହଣ କରୁଛନ୍ତି। ତାପରେ ଯେତେବେଳେ ଅନନ୍ତ ମହାରାଜ ପଳେଇଛନ୍ତି ଦେଓଘର ଫେରିକି କାଲକାଟାରୁ, ମନ ଆଉଟ ପାଉଟ ହୋଇଛି। ଥରେ ଦେଓଘର ଯିବାକୁ ବାହାରିଛନ୍ତି ଏବଂ ତାଙ୍କର ଜଣେ ବନ୍ଧୁ ସାଙ୍ଗରେ ଦେଓଘର ଯାଇଛନ୍ତି। ପଦ୍ମା ନଦୀ ପାର ହଉଛନ୍ତି, ଯେତେବେଳେ କାଶୀପୁର ଘାଟରୁ ସେ ବାଜିତପୁର ଏଠିକି ଯାଉଛନ୍ତି, ସେଠି ମଝିରେ ନଈରେ ପୁରା ଝଡ଼ ତୋଫାନ ଆସିଲା ଏତେ ଜୋରେ, ସମସ୍ତେ ହାହାକାର କରୁଛନ୍ତି, ଆଉ ହୁଏତ ବଞ୍ଚିବନି, ପୁରା ପ୍ରଳୟଙ୍କରୀ ଝଡ଼। ସେତେବେଳେ ଗୁରୁଙ୍କ ନାମ ଯେହେତୁ ନେଇଛନ୍ତି, ଦି ଜଣ ମନ ପ୍ରାଣ ଦେଇକି ଠାକୁରଙ୍କ ନାମ କରୁଛନ୍ତି। ହଠାତ୍ ଦେଖାଗଲା ଗୋଟେ ନଦୀ ଚଢ଼ ଉପରେ ଯାଇକି ଡଙ୍ଗାଟା ଅଟକି ଯାଇଛି ଏବଂ ସମସ୍ତେ ସେଇଠି ଆଶ୍ରୟ ନେଇଛନ୍ତି। କିଛି ସମୟ ପରେ ପୁଣି ଯେତେବେଳେ ଝଡ଼ କମିଛି, ତାପରେ ପଦ୍ମାରେ ପାର ହେଇକି ସେମାନେ ଆସିକି ପହଞ୍ଚନ୍ତି। ଠାକୁରଙ୍କୁ ଯେତେବେଳେ ଦେଖିଛନ୍ତି ବିମୋହିତ ହେଇଯାଇଛନ୍ତି। ଠାକୁରଙ୍କ ପାଖରେ କିଛି ଭାବୁଛନ୍ତି, ପ୍ରଣାମ ବି କରିନାହାନ୍ତି। ଠାକୁର କିଛି ସମୟ ପରେ ତ ଦେଖି କହୁଛନ୍ତି, ଆପଣ ତ ଅଧ୍ୟାପକ ନା? ତାପରେ ସାମ୍ନାକୁ ଆସିକି ପ୍ରଣାମ କଲେ। ଆଶ୍ଚର୍ଯ୍ୟଚକିତ ଏମିତି ହେଇଛନ୍ତି, ମତେ ତ ଏଠି କେହି ଚିହ୍ନି ନାହାନ୍ତି, ଭାବିଥିଲି ଏଥର ମୁଁ ପଳେଇବି ଖସିକି, ଠାକୁର ତ ଧରିଦେଲେ। ପୁଣି ତାପରେ କଣ ହେଇଛି, ଠାକୁରଙ୍କୁ ଏମିତି ଠାକୁର ତାଙ୍କୁ ମାନେ ଏତେ ସ୍ନେହ ଭାବରେ ଦେଖିଛନ୍ତି, ସେ ମନରେ ମାନେ ଭାବିକି ଆସିଛନ୍ତି, ମନ ଭିତରେ ଏବେ ବି ଅହଙ୍କାର ପୁରା ମାନେ କମିନି, ଜ୍ଞାନର ଅହଙ୍କାର ସବୁ କିଛିର। ତାପରେ ଠାକୁରଙ୍କ ପାଖରେ ଠାକୁରଙ୍କ ସେ ଦୃଷ୍ଟିରେ ସେ ମାନେ ବରଫ ଭଳିଆ ସବୁ ପାହାଡ ଗଳି ଯାଇଛି, ପ୍ରାୟ ଏକଦମ ତରଳି ଯାଇଛି। ତାପରେ ଠାକୁରଙ୍କ ପାଖରେ ନିଜର ଅନ୍ତର ସମସ୍ତ କଥା ଗାଇ ଦେଇଛନ୍ତି ଏକ ନିଶ୍ୱାସରେ। ଶେଷରେ ଅବଶୋଷ କରି କହୁଛନ୍ତି, ଠାକୁର ମୋ ଦ୍ୱାରା କଣ କିଛି ହବ? ମୋ ଭଳି ପାପୀ ଦ୍ୱାରା କିଛି ହବ? ଠାକୁର କହୁଛନ୍ତି, ଆରେ କିଏ କହିଲା ତୁ ପାପୀ? ତୁ କଣ ଏଠିକି ନିଜ ଇଚ୍ଛାରେ ଆସିଛୁ? ତୁ ତ କାହାରି ଟାଣରେ ଟାଣି ହେଇକି ଆସିଛୁ। ଯଦି ମୋ ଉପରେ ତୋର ଟିକେ ବି ବିଶ୍ୱାସ ନାହିଁ, ତାହେଲେ ତୁ ଏଠିକି ଆସିଛୁ କାହିଁକି? ତାପରେ କିନ୍ତୁ ସୁଶୀଲ ବସୁଧାଙ୍କୁ କହୁଛନ୍ତି, ସୁଶୀଲ ବସୁଧା ନେଇକି ଯାଇଥିଲେ ପଞ୍ଚାନନ ସରକାର ସେତେବେଳକାର ସତ୍ସଙ୍ଗ ସେକ୍ରେଟାରୀ। ସୁଶୀଲ ଦା, ମାନେ ମଣିଷ ଯଦି ସହଜ ଭାବରେ ମତେ ଭଲ ପାଆନ୍ତା ତାହେଲେ କେତେ କଣ ହେଇଯାନ୍ତା, କିନ୍ତୁ ମଣିଷ ବିପଦରେ ପଡ଼ିଲେ ମୋ କଥା ଖାଲି ମନେ ପଡେ। ମାନେ ଝଡ଼ ଯେତେବେଳେ ପ୍ରବଳ ଝଡ଼ ହଉଛି, ସେତେବେଳେ ଯଦି ସେଇ ନାମ କରିକି ମଣିଷ ବଞ୍ଚି ଯାଉଛି, କିନ୍ତୁ ଏଠି ଆସି ପହଞ୍ଚିଲା ପରେ ପୁଣି ଏତେ ସନ୍ଦେହ କେମିତି? ନା କଣ ସୁଶୀଲ, ଆପଣଙ୍କ ସାଙ୍ଗରେ ମଝିରେ ମଝିରେ ଏମିତି ହୁଏ ନା?
କହିକି ଠାକୁର ବ୍ୟଙ୍ଗ କରିକି ହସୁଛନ୍ତି। ତାପରେ ପଞ୍ଚାନନ ସରକାରଙ୍କୁ ଅନେଇକି ଟିକେ ମୃଦୁ ହସି ଦେଇଛନ୍ତି। ପଞ୍ଚାନନ ସରକାର ଇଏ କଣ, ଏଇ ଘଟଣା ତ ଆମ ସାଙ୍ଗରେ ଘଟିଲା, ଆସିଲା ବେଳକୁ ଏଟା ମୁଁ କାହା ପାଖରେ କହିନି, ଇଏ କେମିତି ଜାଣିଲେ? ଏଇ ଯୋଉ ଅନ୍ତର୍ଯାମୀ, ତାହେଲେ ଆକୁ ହିଁ କୁହନ୍ତି ଅନ୍ତର୍ଯାମୀ। ପ୍ରଗାଢ ବିଶ୍ୱାସ, ପ୍ରଗାଢ ଭକ୍ତି ମନରେ ଉଦ୍ରେକ ହେଇଛି ଏବଂ ସେ ତାପରେ ଚାଲି ଯାଇଛନ୍ତି। ପୁଣି ତାପରେ ଯାଇକି ନିଜ ସ୍ତ୍ରୀ କହିଛନ୍ତି, ପୁଣି ଆସିଛନ୍ତି, ସେ ବହୁତ ବଡ କଥା, ସିଆଡକୁ ମୁଁ ଯାଉନି। କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଆଉ ସେତେବେଳେ ଯେତେବେଳେ ସେ ଆଶ୍ରମରେ ରହିଛନ୍ତି, ବହୁତ କଷ୍ଟ, ପ୍ରଥମ ଅବସ୍ଥାରେ ବହୁତ କଷ୍ଟ ଥାଏ। ସେତେବେଳେ ତାଙ୍କୁ ମାନେ ସେଇ ଡାଲି ଭାତ, ପାଣିଆ ଡାଲି ଭାତ ସେୟାକୁ ଖାଇକି ଶୋଉଥାନ୍ତି। ଠାକୁର କହୁଛନ୍ତି ଗଛ ତଳେ ଶୋଉଥାନ୍ତି, ତକିଆ ଭିଜି ଯାଉଥାଏ, କହିଲେ ତକିଆ ଭିଜି ଯାଉଛି, ତୁ ଇଟା ତକିଆ ଦେଇକି ଶୋଉନୁ, ଆଉ ଭିଜିବନି ତାହେଲେ। ସେ ଇଟା ତକିଆ ଦେଇକି ଶୋଇଛନ୍ତି। ଏବଂ ମା ଆସିକି ସମସ୍ତଙ୍କୁ ଖବର ଦିଅନ୍ତି, ଶୁଣରେ ବାବା, ତୁମମାନେ ନିୟମିତ ନାମ ଧ୍ୟାନ କରୁଛ ତ? ଏଠି ଯୋଉମାନେ ଅଛ, ଯଦି ନାମ ଧ୍ୟାନ ନିୟମିତ ନ କର, ତାହେଲେ ତୁମର ଅନ୍ତରରେ ତୁମର ଯୋଉ କଳୁଷ କାଳିମା ଅଛି ତା ଦେହରେ ତୁମର ହାତ ପଡିବ ନାହିଁ। ଆଜିର ଆଚାର୍ଯ୍ୟ ଦେବ ଏଇ କଥାକୁ ବାରମ୍ବାର ମନେ ପକେଇ ଦଉଛନ୍ତି। ଥରେ ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଆମେ ବସିଛୁ ଏଇ କୋଭିଡ ସମୟରେ, ହଠାତ୍ କହୁଛନ୍ତି, ଶୁଣ, ଯଦି ମଣିଷର ସବୁଠୁ ବଡ ଶତ୍ରୁ ହଉଛି କଣ ଜାଣିଛୁ? ଦୁର୍ବଳତା। ଏଇଟା ହିଁ ତାକୁ ମଶାଣି ପର୍ଯ୍ୟନ୍ତ ମାନେ ଧାଇଁ ଧାଇଁ ତା ପଛରେ ଯାଏ, ଏବଂ ସେଇ ଦୁର୍ବଳତା ନେଇ ମଣିଷ ଆଉଥରେ ଜନ୍ମ ହୁଏ। ଯଦି ଦୁର୍ବଳତାକୁ ଆମେ ଜୟ ନ କରିପାରିବା, ତାହେଲେ ମଣିଷ ହେଇକି ଲାଭ କଣ? ମୁଁ କହିଲି, ଆଜ୍ଞା ମୁଁ ଶୁଣିଛି ସଦ୍ଗୁରୁଙ୍କ ଦୟା ହେଲେ ଦୁର୍ବଳତା ସବୁ କଟିଯାଏ। କହୁଛନ୍ତି ତାହେଲେ ସେ ସଦ୍ଗୁରୁ ନୁହନ୍ତି, ତାହେଲେ ସେ ଭଗବାନ ନୁହନ୍ତି, ଯଦି ଦୟା କରିକି ଦୁର୍ବଳତା ସବୁ କଟେଇ ଦିଅନ୍ତି। ମୁଁ କହିଲି, ଆଜ୍ଞା ତାହେଲେ ଉପାୟ କଣ? ନା ସାଧନ ଭଜନ, ତାଙ୍କରି ସାଧନା କରିବାକୁ ପଡିବ, ନିତ୍ୟ ସାଧନା କରିବାକୁ ପଡିବ, ଏହା ଛଡା କିଛି ଅନନ୍ୟ ଉପାୟ କିଛି ଆଉ ନାହିଁ। କହିଲେ ଧର ତୋର ପରଫେକ୍ସନ ଲେଭେଲ ହଉଛି 2.5%, 2.5% ପରଫେକ୍ସନ ତୁ ହେଇଛୁ। ଲୋକମାନେ ଭାବୁଛନ୍ତି ତୁ ବହୁତ ବଡ ଭକ୍ତ, ତୋତେ 90% ମାର୍କ ଦେଲେ, କାହିଁକିନା ଠାକୁରଙ୍କ ପରେ ତତେ ହିଁ ଲୋକ ଦେଖୁଛନ୍ତି। ଏମିତି ବି ଲୋକ ଅଛନ୍ତି ଯାହାକୁ ଆମେ ଠାକୁରଙ୍କ ପରେ ତାଙ୍କୁ ହିଁ ଦେଖୁଛୁ, କିନ୍ତୁ ତୁ ଲୋକଙ୍କର ସିନା ମାର୍କ ପାଇଗଲୁ, ଠାକୁରଙ୍କ ପାଖରେ ମାର୍କ ତୁ 2.5 ମାର୍କ, 2.5% ତୁ ସ୍କୋର କରିଛୁ। ତାହେଲେ ତୁ କାହାକୁ ଚିଟ୍ କଲୁ? ତୋ ଦୁର୍ବଳତା ଆଗରେ ତୁ ନିଜେ ହାର ମାନିଲୁ। ଲୋକଙ୍କର ଭୋଟଟା ତୋର ପ୍ରାପ୍ୟ ନୁହଁ, ତୋର କାମ ନୁହଁ। ତୋର କାମ ହଉଛି ଠାକୁରଙ୍କର ସାର୍ଟିଫିକେଟ ପାଇବା, ସେଥିପାଇଁ ତୋର ସାଧନ ଭଜନ କରିବାକୁ ପଡିବ। ଆମେମାନେ ବହୁତ ବଡ ବଡ କଥା କହୁ, ବହୁତ ବ୍ରହ୍ମଜ୍ଞାନର କଥା କହୁ, ବହୁତ ଜିନିଷ କହୁ। ଆମର ଜଣେ ଡାକ୍ତର ବନ୍ଧୁ ମାନେ ପ୍ରଭୁ ଶ୍ରୀରାମକୃଷ୍ଣ କହୁଛନ୍ତି, ଯୋଉମାନେ ବ୍ରହ୍ମ ଦର୍ଶନ କରିଛନ୍ତି ସେମାନଙ୍କର ମୁହଁରେ କଥା ବାହାରେ ନା, ସେମାନଙ୍କ ମୁହଁରୁ କିଛି କଥା କୁହାଯାଏ ନା। ମତେ ଜଣେ ସିପାହୀ କହିଲେ, ତୁ ଏତେ କଥା ଗପୁଛୁ କଣ, ମୁଁ ଶୁଣୁଛି ସତ୍ସଙ୍ଗରେ, ତୁ ଏତେ କଥା ତୋର ଆସୁଛି କୋଉଠୁ? କଳସୀଟା ଯେତେବେଳେ ଫାଙ୍କା ଥାଏ ସେତେବେଳେ ଗବ ଗବ ଆବାଜ ହୁଏ। କହିଲେ ଘିଅ ଯେତେବେଳେ ଫୁଟନ୍ତି ମା ମାନେ ସେତେବେଳେ ଚଡ଼ଚଡ଼ ଆବାଜ ହୁଏ, ଯେତେବେଳେ ଘିଅଟା ହେଇଯାଏ ସେତେବେଳେ ଆଉ କିଛି ଆବାଜ ହୁଏ ନା, ସିଦ୍ଧ ହେଲେ ଆଉ ଆବାଜ ହୁଏ ନା। ପୁଣି ସେଥିରେ ଲୁଚି ବାଜିଲେ ପୁଣି ଆବାଜ ହବ, ତେଣୁ ଲୁଚିଟା କଞ୍ଚା ଅଛି। ତ ସେଇଭଳି ଭାବରେ ଆଚାର୍ଯ୍ୟ ଦେବଙ୍କୁ ଆମର ଜଣେ ଡାକ୍ତର ବନ୍ଧୁ ପଚାରୁଛନ୍ତି ଯେ ଆଜ୍ଞା ଆପଣ ତ ବ୍ରହ୍ମବିଦ ପୁରୁଷ, ଆପଣ ଟିକେ ଆମକୁ ମତେ ଟିକେ ବ୍ରହ୍ମ ଦେଖେଇ ଦିଅନ୍ତୁ ନା, ଦେଖେଇ ପାରିବେ? କହିଲେ ହଁ ଦେଖିପାରିବି। କିନ୍ତୁ ତୁ ଦେଖିପାରିବୁ ତ? ମୁଁ ତ ବ୍ରହ୍ମ ଦେଖିବାକୁ ଏଠି ବସିଛି, ତୁ ଦେଖିପାରିବୁ ତ? ତୋର ସେ ଆଖି ଅଛି ତ, ତୋର ସେ ଦର୍ଶନ ଅଛି, ତୋର ସେ ନଜର ଅଛି ତ? ବ୍ରହ୍ମ ଦେଖିବାକୁ ହେଲେ ସେ ଆଖି ଦରକାର, ସାଧନାର ଆଖି ଦରକାର। ଗୋଟେ ଘଟଣା କହୁଛି, ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ସେଇଠି ଆମେ ବାବାଙ୍କ ଘରେ ବସିଥାଉ, ଗୋଟେ କହୁଥାନ୍ତି, କହିଲେ ଆମେ ଥରେ ଯାଉଛୁ 2000 ମସିହାରେ, ଅବିନ ସେତେବେଳେ 10 ମାସ ବୟସ, ହୁଏତ ସନ୍ଧ୍ୟା ପ୍ରାର୍ଥନା ସମୟ ହେଇଯାଇଛି, ଏଇ ଯେମିତି ଦେଖୁଛନ୍ତି ସୁନେଲି ଆକାଶ, ଯେମିତି ଦେଖୁଛନ୍ତି ଜଳରାଶି ଏଇ ଯୋଉ ଭିଡିଓରେ ମୋ ପଛଆଡେ, ସେଇଭଳି ଭାବରେ କହିଲେ ଆମେ ତ୍ରିଚି ଯାଉଛୁ, ତ୍ରିଚି ଆଗରୁ ଗୋଟେ ଜଳରାଶି, ସୂର୍ଯ୍ୟାସ୍ତର ସମୟ, ଏବଂ ସେଇ ସମୟରେ ହୁଏତ ଅବିନ ବ୍ରେଷ୍ଟ ଫିଡିଂ କରିବା କଣ ସେଥିପାଇଁ ଜାଣିକି ବାବା ଗାଡି ରଖିଲେ ଏବଂ ବାବା ଗାଡିରୁ ଓହ୍ଲେଇ ଗଲେ। ଆମେ ମାନେ ଭାଇମାନେ ଆମମାନେ ବି ବାବାଙ୍କ ପଛେ ପଛେ ଗାଡିରୁ ଓହ୍ଲେଇ ଗଲୁ। ଯାଇକି ବାବା କମରରେ ହାତ ଦେଇକି ଛିଡା ହେଇଛନ୍ତି। ମାନେ ଭାବନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର କମରରେ ହାତ ଦେଇକି, ସାଦା ଧୋତି ପଞ୍ଜାବୀ ପିନ୍ଧିଛନ୍ତି, କମରରେ ହାତ ଦେଇକି ଯେମିତି ମାନେ ଠାକୁର ମହାମାନବର ସାଗର ତୀରେ ଯେମିତି ମାନେ ପୁରୀ ସମୁଦ୍ର ବେଳାଭୂମିରେ ଯେମିତି ଛିଡା ହେଇଛନ୍ତି, କି ଅପୂର୍ବ ଦୃଶ୍ୟ। ସେ ଦାଦା ଛିଡା ହେଇଛନ୍ତି। କହିଲେ ସେଠି ସନ୍ଧ୍ୟା ଆହ୍ନିକ ସାରି ପ୍ରାୟ 100ରୁ ଉପର ସାଧୁମାନେ ଫେରୁଥିଲେ। ଏବଂ ଏଇ ଯୋଉ ଫେରୁଥିଲେ, ହଠାତ୍ ଦେଖାଗଲା କଣ, ସମସ୍ତେ ଆସିକି ବାବାଙ୍କ ଗୋଡ଼ ତଳେ ଲମ୍ବଖମ ହେଇକି ପ୍ରଣାମ କରିକି ନିଶବ୍ଦରେ ପ୍ରଣାମ କରିକି ଚାଲିଗଲେ। କୌଣସି କଥା ନାହିଁ, ବାର୍ତ୍ତା ନାହିଁ, ଆନ ନା ପେହଚାନ କିଛି ନାହିଁ, ସେମାନେ ଆସିକି ପଳେଇଲେ, ପ୍ରଣାମ କଲେ, ପଳେଇଲେ। ଏଇ ହଉଛି ବ୍ରହ୍ମ। ସେମାନେ ତାଙ୍କ ଭିତରେ କଣ ଦେଖିଥିଲେ? ଏଇ ଯେ ପ୍ରକୃତ ବ୍ରହ୍ମ ଦର୍ଶନ, ୟାକୁ ହିଁ କୁହନ୍ତି। ଆଉ ଯୋଉମାନଙ୍କର ବ୍ରହ୍ମ ଦର୍ଶନ ହୁଏ, ସେମାନଙ୍କର କିଛି କଥା ବାହାରେ ନାହିଁ। ତଥାପି ଶଙ୍କରାଚାର୍ଯ୍ୟ ସାଧନାରେ ସିଦ୍ଧି ଲାଭ କରିଥିଲେ ବି, ସେ ଈଶ୍ୱର ତତ୍ତ୍ୱ ଜାଣିଥିଲେ ବି, ସବୁ କିଛି ଜାଣିଥିଲେ ବି, ସେ କିନ୍ତୁ ଲୋକଶିକ୍ଷା ପାଇଁ ସେ ତାଙ୍କର କଥା ସେ କହୁଥିଲେ। ଏବଂ ଠାକୁର ସେଥିପାଇଁ କହିଛନ୍ତି ଯଜନ ଯାଜନ ଇଷ୍ଟବୃତ୍ତି। ଏଇ ଯୋଉ ଯାଜନ ଆମକୁ ସେ ଦେଇଛନ୍ତି, ସବୁ ଆମକୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଦେଇଛନ୍ତି। ଏବଂ ଶ୍ରୀ ଶ୍ରୀ ଦାଦାଙ୍କର ଗୋଟେ ଭଜନ ଅଛି ନା, ଜୀବନ ଯଖନ ଦିଲେ କେନ ମୋହମୁକ୍ତ କରଲେ ନା, ଯେ ଏଇ ମୋହମୁକ୍ତ କାହିଁ କରିକି ପଠେଇଲେନି, ତାର ତ ଏତେ ଅସୁବିଧା ହୁଅନ୍ତା ନାହିଁ, ତାହେଲେ ଏଇ କାମନା ମତେ ଆଉ ଟାଣନ୍ତା ନାହିଁ, ତାହେଲେ ମୋର କ୍ରୋଧ ମତେ ଆଉ ଜର୍ଜରିତ କରନ୍ତା ନାହିଁ, ମୋର ଲୋଭ ମତେ ଆଉ ଟାଣନ୍ତା ନାହିଁ, ତାହେଲେ ମୁଁ ଏଠି ତୁମ କାମ ଖାଲି କରିଥାନ୍ତି। କିନ୍ତୁ ସବୁକୁ ଜାଣିକି ସେ ଆମକୁ ଦେଇ ପଠେଇଛନ୍ତି, ଲୋଭ ବି ଦେଇଛନ୍ତି, ସୁସ୍ୱାଦୁ ଖାଦ୍ୟ ବି ଦେଇଛନ୍ତି, ତାପରେ ଆମକୁ ମାନେ କାମ ଦେଇଛନ୍ତି, କାମିନୀ ବି ଦେଇଛନ୍ତି। ଏଇ ସବୁ ଜିନିଷ ଯୋଉ ଏଇଥିରୁ ରକ୍ଷା ପାଇବା ପାଇଁ ଏଇ ସାଧନ ଭଜନ ବଳରେ ଆମକୁ ଜିତେନ୍ଦ୍ରିୟ ଆମେ ହେଇପାରିବା ଖୁବ ସହଜ ଭାବରେ। ଆଉ ଯାହା ମୁଁ ଜାଣିଛି, ଯାହା ମୁଁ ଅନୁଭବ କରିଛି, ଠାକୁରଙ୍କର ଏଇ ଯୋଉ ସାଧନା, ଯାହା ମାତା ମନମୋହିନୀ ଦେବୀ ପ୍ରଥମରୁ ସମସ୍ତଙ୍କୁ କହୁଥିଲେ ଯେ ନିତ୍ୟ ନୈମିତିକ ଭାବରେ ସାଧନ ଭଜନ କର, ୟା ଛଡା ଅନ୍ୟ ଉପାୟ କିଛି ନାହିଁ। ସେ ଯିଏ କିଏ ହଉନା ନାହିଁ, ବହୁତ ବଡ ପଣ୍ଡିତ ହେଲେ ବି ୟାର ଉପାୟ ଆଉ କିଛି ଅନନ୍ୟ ଉପାୟ କିଛି ନାହିଁ। ଆଉ ଠାକୁର କହିଛନ୍ତି ତମମାନେ ଏମିତି ଭାବରେ ଯେ ସବୁଠୁ ବଡ ପଥ ହଉଛି ଜ୍ଞାନ ପଥ, ଭକ୍ତି ପଥ, ବିଶ୍ୱାସର ପଥ, ସବୁଠୁ ଭଲ ହେଲା ଭକ୍ତିର ପଥ, ଭକ୍ତିର ମାର୍ଗ। ଏଇ ଭକ୍ତି ମାର୍ଗ ଯେତେବେଳେ ରହିବ, ତମେ ଏମିତି ଭାବରେ ଭକ୍ତ ହେଇ ଉଠିବ ଯେ ତୁମକୁ ରକ୍ଷା କରିବା ଯେମିତି ତାଙ୍କର ଦାୟ ହେଇ ଉଠିବ, ତାଙ୍କର ସେଟା ହଉଛି ଦାୟିତ୍ୱ ତୁମକୁ ରକ୍ଷା କରିବା। ଏଭଳି ଭାବରେ ତାଙ୍କ ଉପରେ ପ୍ରଭୁ ଭକ୍ତ ତମେ ଉଗ୍ର ହେଇ ଉଠିବ। ଗୋଟେ ଘଟଣା ମନେ ପଡୁଛି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦାଙ୍କ ସମୟ ଘଟଣା। ଆପଣ ସମସ୍ତେ ଜାଣିଛନ୍ତି ଶାନ୍ତିଧାମ। ଏଇ ଅକ୍ଟୋବର 3 ତାରିଖରେ ମୁଁ ତପନ ଭାଇ ଆମେ ସବୁ ଯାଇଛୁ, ଯାଇ ସେଠି ଆମେ ବସୁଛୁ, ଶ୍ରୀ ଶ୍ରୀ ଦାଦାଙ୍କର ଦର୍ଶନ ହଉନି, ମାନେ ଘର ଭିତରେ କାହାକୁ ଆଲାଉ ନାହିଁ, କେବଳ 4 5 ଜଣ ଛଡା 6 ଜଣ ଲୋକ, ଘର ଲୋକ ବି କାହାକୁ ଆଲାଉ ନାହିଁ। 2 ଦିନ ଯାଇକି ସେଠି ଘୁରାଫିରା କଲୁ, ଡକ୍ଟର ତପନ ମାଟିଆ ଆଉ ମୁଁ। ତାମାନେ ଉଠି ପାରୁନୁ, ମନରେ ଗୋଟେ ବହୁତ କଷ୍ଟ ବି ହଉଛି, ଛୁଟି ଥିଲା, ଯାଇଛୁ, ଆଚାର୍ଯ୍ୟଦେବଙ୍କ ଦର୍ଶନ ହଉନି, ମାନେ ତାଙ୍କର କିଛି ସେବାରେ ଆମେ ଲାଗିପାରୁନୁ, ଏଇଭଳି ମନ ଭିତରେ ଗୋଟେ ଉଦ୍ବେଳନ। ଯାହା ହଉ ଯାଇକି ଆମେ ଶାନ୍ତିଦାଙ୍କ ପାଖରେ ବସିଲୁ। ଶାନ୍ତିଦା ପାଖରେ ବସିଲା ପରେ ଶାନ୍ତିଦା ସେଠୁ ଆଲୋଚନା କରୁଛନ୍ତି, କହୁଛନ୍ତି ଯେତେବେଳେ ମୁଁ ଆସିଲି, ତାପରେ ରାଙ୍ଗାବାଜା ଯେତେବେଳେ ନିବେଦନ କଲେ ଏଇଠି ରହିବ କହୁଛି, କହିଲେ ତୁ ଲେଖିକି ଦେ। ଶାନ୍ତିଦା ତାଙ୍କୁ ଲେଖିକି ଦେଇଛନ୍ତି, କହିଲେ ମୋ ମା ମରିଗଲା, ମୋ ବଡ ଦିଦି ମତେ ଗୋଟେ ପୁଅ ଭଳିଆ ମଣିଷ କରିଛି, ସବୁ କିଛି ବଡ ଦିଦି ମୋର କରିଛି, ଆଉ ବଡ ଦିଦିର ବି ସେମିତି ଆଉ କେହି ନାହାନ୍ତି ତାଙ୍କୁ ସାହାଯ୍ୟ କଲା ଭଳିଆ। ତାପରେ ମୁଁ ଏଠି ପଳେଇ ଆସିଲି, ଦିଦି ବହୁତ ମନ ଖରାପ କଲା। 2 ମାସ ହେଇନି ଦିଦିର ବହୁତ ଜୋରେ ଆଜମା ବାହାରିଲା, ଷ୍ଟାଟସ୍ ଆଜମାଟିକସ୍, ମାନେ ହାପାନି ଏତେ ଜୋରେ ହେଲା ତାଙ୍କର ଆଜମା ଯେ ମାନେ ହସ୍ପିଟାଲାଇଜ କରିବାକୁ ପଡିଗଲା। ଖବର ଆସିଲା ସେତେବେଳେ, ଖବର ପାଇକି ଯେତେବେଳେ ସେ ଯାଇକି ନିବେଦନ କରିଛନ୍ତି ଶ୍ରୀ ଶ୍ରୀ ବରଦାଙ୍କୁ, ଆଜ୍ଞା ମୁଁ ଯିବି, ଟିକେ ଦିଦିର ଦେହ ଭଲ ନାହିଁ, ମୁଁ ଯିବି ଘରକୁ ଯିବି। ତାପରେ ଶ୍ରୀ ଶ୍ରୀ ବରଦା ତାଙ୍କୁ ଧମକ ଦେଇ କହିଛନ୍ତି, ସାଲା ତ লিখে দিসনি ତ, ମାନେ ତୋର ଛୁଟି ଲାଗবে, 2 ମାସ ହେଇନି ତୁ ଆସିକି ରହିଛୁ, ପୁଣି କହିଲୁ ମୋର ଛୁଟି ଦରକାର, ମୁଁ ଘରକୁ ଯିବି। ମନ ଭିତରେ ତାର ବହୁତ କଷ୍ଟ ଯେ ମୋର ଯୋଉ ଦିଦି, ଯୋଉ ମା ଭଳିଆ ମୋର ମୋ ବଡ ଦିଦି, ତାର ଦେହ ଖରାପ, ମୁଁ ସେଠି ଯିବାକୁ ଚାହୁଁଛି, ମତେ ସେ ବରଦା ପରମିଶନ ଦେଲେନି। ଆଖିରୁ ଅଟୋମେଟିକ ଲୁହ ବାହାରି ପଡିଲା। ସେ କୂଅ ପାଖରେ, ଯୋଉ ଆମ ନାଟ ମଣ୍ଡପର ପଛରେ ଯୋଉ କୂଅ ଅଛି, ସେ କୂଅ ପାଖରେ ବସିକି ଆସିକି କାନ୍ଦୁଛନ୍ତି ଶ୍ରୀ ଶ୍ରୀ ବରଦା। ତାପରେ ଆସୁଦାଙ୍କୁ ଦେଇ କିଛି ସମୟ ପରେ ଡକେଇ ପଠେଇଲେ, କହିଲେ ଆଚ୍ଛା ତାକୁ ଡାକ, হ্যাঁ তুই যাবি বলছিলি যে, ମାନେ ତୁ ଯିବୁ କହୁଥିଲୁ, କେତେ ଦିନ ପରେ ଯାଇକି ଆସିବୁ?
ତାପରେ ଶାନ୍ତିଦା ମାନେ ଲୁହ ପୋଛିକି କହୁଛନ୍ତି, ଆଜ୍ଞା ମୁଁ ତ ଆଉ ଯିବିନି। କହିଲେ ଏଇ ଯେ ଏବେ କହୁଥିଲି ଯିବି ବୋଲି। ନା ନା ଆଜ୍ଞା, ମୁଁ ତ କହିଲି ମୋ ଦିଦିର ଦେହ ଖରାପ, ଯଦି ମୋର ଯିବା ନିହାତି ଦରକାର ଥିଲା ତାହେଲେ ତ ଆପଣ ମତେ ନିଶ୍ଚୟ ପରମିଶନ ଦେଇଥାନ୍ତେ। ଆପଣ ମତେ ପରମିଶନ ଦେଇନାହାନ୍ତି ମାନେ ମୋର ସେଠିକି ଯିବା ଦରକାର ନାହିଁ। ସେ ବର୍ଦା ହସିକି କହୁଛନ୍ତି, ସାଲା ତୁଇ ତ ଆମକେ ଫାନ୍ଦେ ଫେଲେଇ ଦେଲି ରେ, ତୁ ତ ମତେ ଫାନ୍ଦରେ ପକେଇଦେଲୁ। ଏଭଳି ଭାବରେ ତୁମେ ପ୍ରଭୁ ଭକ୍ତ ହୁଅ ଯେ ତମେ ରକ୍ଷା କରିବା ନିମିତ୍ତ ତାର ଦାୟ ହେଇଉଠେ। କହୁଥିଲି ନା ଟିକେ ଆଗରୁ, କହିଲେ ମୋ ଦିଦି ତାପରେ 36 ବର୍ଷ ବଞ୍ଚିଥିଲା। ଏଇ ବର୍ଷେ ଦେଢ ବର୍ଷ ଆଗରୁ ଦିଦି ମାନେ ପରଲୋକ ହେଇଛି। ତାପରେ ମୋ ଦିଦିର ଆଉ ଦିନେ ସେ ଆଜମା ରୋଗ ବାହାରିନି, ଅନ୍ୟାନ୍ୟ ରୋଗ ଗୁଡାକ ହେଇଛି କିନ୍ତୁ ଆଜମା ରୋଗ ଆଉ କେବେ ବି ହେଇନି। ଏଭଳି ଭାବରେ ଆମର ତାଙ୍କ ପ୍ରତି ଯଦି ଡେଡିକେସନ ଥାଏ ତାହେଲେ ସେ ଆମର ଦାୟିତ୍ୱ ନେବେ। ଆମମାନଙ୍କର ପୂଜ୍ୟ ବିନାୟକ ଦାଙ୍କର ଯୋଉ ଗୋଟେ ଘଟଣା ଲହ ପ୍ରଣାମ ବହିରେ ବୋଧେ ମୁଁ ପଢିଥିଲି, ମତେ ଘଟଣାଟା ବହୁତ ଭଲ ଲାଗେ। କହୁଛନ୍ତି ବିନାୟକ ଦା ଲେଖୁଛନ୍ତି ଯେ ମୋର ଦେହ ଖରାପ ହେଇଛି, ଯୋଉଠି ଆଚାର୍ଯ୍ୟ ଦେବଙ୍କ ଘର ସେଇଠି ଉପରେ ସେ ଥାଆନ୍ତି, ଉପର ଘରେ ସନ୍ଦୀପ ଦାଙ୍କ ଘର ଉପରେ, ଆଶୁ ଦାଙ୍କ ଘର ଉପରେ। କହିଲେ ରାଙ୍ଗାମା ଆସି ମତେ ଦେଖିକି ଗଲେ। ମୁଁ ପଚାରିଲି ଆଜ୍ଞା କାହିଁ ଆସିଲେ, ମୁଁ ଠିକ ଅଛି, କିଛି ଆପଣ ଆସିବା ଦରକାର ନଥିଲା। ଓହ୍ଲେଇକି ପଳେଇଲେ। ପୁଣି କିଛି ସମୟରେ ପୁଣି ଆସିକି ପହଞ୍ଚିଲେ। ପୁଣି ଆସିକି ପହଞ୍ଚିକି କହିଲେ ଆରେ ପୁଣି ପଳେଇଲେ ନା, ମୁଁ ଗଲି ଆଉ ତୁମର ବରଦା ମତେ ପୁଣି ଆଉଥରେ ପଠେଇଲେ, ମତେ ବହୁତ ଗାଳି ଦେଲେ। କହିଲେ ଗୋଟେ ପିଲାଟା ତାର ବାପା ମା ସବୁ ଛାଡି ଛୁଡି ଘର ଦ୍ୱାର ଛାଡି ଛୁଡି ମୋ ପାଖରେ ଆସି ପଡିଛି, ତାର ଜ୍ୱର ହେଇଛି, ତମେ ଟିକେ ତା ମୁଣ୍ଡ ଟିକେ ଜଳପଟି ଦେଇପାରିଲନି, ତା ମୁଣ୍ଡରେ ଟିକେ ହାତ ବୁଲେଇ ଦେଇ ପାରିଲନି। ଏହା କହିକି ରାଙ୍ଗାମା ଯାଇକି ବିନାୟକଙ୍କ ମୁଣ୍ଡରେ ହାତ ବୁଲଉଛନ୍ତି। କହିଲେ ଅଟୋମେଟିକ ମୋ ଆଖିରୁ ଜଳ ବାହାରି ପଡିଲା, ଆଖିରୁ ପାଣି ବାହାରି ପଡିଲା, ଲୁହ ବାହାରି ପଡିଲା। ଯେ କେତେ ତାଙ୍କର ଅସୀମ ଭଲ ପାଇବା, ଆମେ ତ ତାର କାଣି ଚାହିଁବି ଏପର୍ଯ୍ୟନ୍ତ ତାର ଯୋଗ୍ୟ ହେଇନୁ। ଏଇ ଯୋଉ ଭଲ ପାଇବାର ଯୋଉ ଇଣ୍ଟେନ୍ସିଟି, ଯୋଉ ଗଭୀରତା, ଏଇଟା ହିଁ ଆମେ ଲକ୍ଷ୍ୟ କରିଛୁ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କ ଭିତରେ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଭିତରେ। ସେ ଗୋଟେ ଝିଅଟିଏ ସେଠି ଆଚାର୍ଯ୍ୟ ଦେବଙ୍କ ପାଖରେ, ପରମ ପୂଜ୍ୟପାଦ ଦାଦାଙ୍କ ପାଖରେ ଥାଏ, କିଛି ନାହିଁ, ସେଠି ରହିବାକୁ ଭଲ ଲାଗେ। ଆଉ ଶ୍ରୀ ଶ୍ରୀ ଦାଦା ମଧ୍ୟ ତାକୁ ମାନେ ଅପରିସୀମ ଭଲ ପାଆନ୍ତି। ସେ କହୁଛି ଯେ ମୋ ଦେହ ଖରାପ ଅଛି, ମୁଁ ଯଦି ମୋ ରୁମରେ ଅଛି ତାହେଲେ କାହାକୁ ନା କାହାକୁ ଦେଇକି ମୋ ପାଇଁ ଗୋଟେ ହେଲେ ବି ସିଙ୍ଗଡ଼ା ସେ ପଠେଇବେ ହିଁ ପଠେଇବେ ସନ୍ଧ୍ୟାବେଳକୁ। ଏମିତି କୌଣସି ଗୋଟେ ଦିନ ଯାଇନାହିଁ ଯୋଉଦିନ ସେ ମୋ ପାଇଁ ଟିଫିନ ପଠେଇ ନାହାନ୍ତି। ମୁଁ ଯଦି ସେଠି ଥାଏ ତ ଭଲ କଥା, ନିଜେ ଭୋଗ ହେଲେ ମତେ ଟିକେ ପ୍ରସାଦ ମିଳେ, ମୁଁ ଯଦି ନ ଯାଇପାରେ ମୋ ପାଇଁ ଗୋଟେ ପ୍ରସାଦ ପଠେଇ ଦଉଛନ୍ତି। ଏଇଟା ହେଉଛି ତାର ଭଲ ପାଇବା। ମୁଁ କହିଲି ତୁ କାନ୍ଦୁଛୁ କଣ ପାଇଁ? କହିଲା କାନ୍ଦିବିନି, ଏଇ ଯୋଉ ମୋ ଶରୀରଟା ଦେଖୁଛ, ମୋ ଜୀବନଟା ଦେଖୁଛ, ସବୁ ହିଁ ତାଙ୍କର ଦାନ। ତ ମାନେ ବର୍ତ୍ତମାନ ଯୋଉଠି ଦେଖୁଛି ମତେ ଖାଲି କାନ୍ଦ ଲାଗୁଛି। ସେଥିପାଇଁ ବହୁ ମନ ଆଜି ଅଶାନ୍ତ, ବହୁ ମନ ଭିତରେ ଯୋଉ ସେଇ ଶୋକ ଥିଲା ତାକୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦୟାକରି ଗୋଟିଏ ଲହମାରେ, ଗୋଟିଏ କଥାରେ ମଧ୍ୟ ତାକୁ ଉଡେଇ ଦେଲେ। ସେଇ ମାନେ କଳା ମେଘ ଯେମିତି ଜୋର ଗୋଟେ ଝଳକା ପବନ ଆସିଲା ଉଡ଼ିକି ପଳେଇଲା, ସେଇଭଳି ଭାବରେ ଆମକୁ ସମାନ ଆମ ସମସ୍ତଙ୍କୁ ଶୋକମୁକ୍ତ କଲେ। ଏବଂ ସେଇଦିନ ସନ୍ଧ୍ୟା ପ୍ରାର୍ଥନାରେ ସେଦିନ ମୋର ଯିବାର ଗୋଟେ ସୁଯୋଗ ହେଇଥିଲା। ବର୍ତ୍ତମାନ ଯୋଉଦିନ ପ୍ରଥମ ଆଚାର୍ଯ୍ୟ ଦେବ ହେଲେ, ଠାକୁରବାଡ଼ି ଯେତେବେଳେ ଗଲେ ସେତେବେଳେ ଯିବାର ସୁଯୋଗ ହେଇଥିଲା ଏବଂ ପ୍ରଣାମ କରିଥିଲି, ପ୍ରାର୍ଥନା କରିଥିଲି ସାଙ୍ଗରେ। ତାପରେ ଆସି ଯେତେବେଳେ ଆଚାର୍ଯ୍ୟ ତାଙ୍କ ଘରକୁ ଢୁକୁଛନ୍ତି, ମୁଁ ତାଙ୍କୁ ନିବେଦନ କରିଥିଲି ଗୋଟେ କଥା। କହିଲେ ସତ୍ତା ସଚ୍ଚିଦାନନ୍ଦମୟ। ତାପରେ କହିଥିଲେ ଚରେଇବତୀ। ଚରେଇବତୀ ମାନେ ଏଟା ଚାଲିଥିବ, ଅନନ୍ତ କାଳ ଚାଲିଥିବ, ଏ ଗାଡି ଆଉ ଅଟକିବାର ଗାଡି ନୁହଁ। ସେଥିପାଇଁ ଶୋକର କଥା କୋଉଠି ପରିବେଷଣ କରିବ, ଆନନ୍ଦର କଥା ଯାହା ତୁମେ ବାବାଙ୍କୁ ନେଇକି ତୁମର ଯୋଉ ଭଳି ଭାବରେ ଯୋଉ ଭଲ ଭଲ କଥା ସବୁ ତମର ସ୍ମୃତି ଭିତରେ ଅଛି, ସେଇ କଥା ଲୋକଙ୍କ ପାଖରେ କହିବ। ତାପରେ ସେ ଯୋଉ ଇଷ୍ଟବୃତ୍ତି କଥା କହିଲେ ଆଚାର୍ଯ୍ୟ ଦେବ, ସେଟା କିଛି ଦିନ ଆଗରୁ ବାବାଙ୍କ ପାଖରେ ଆମେ ଥାଉ, ସମସ୍ତେ ବସିଥାଉ, ହଠାତ୍ ମାନେ ଏତେ ତାଙ୍କର ଦେହ ଖରାପ, ତା ଭିତରେ ବି ସେ କହୁଛନ୍ତି ବାବା ଦେଖ ତ ଏଇ ଇଷ୍ଟବୃତ୍ତିଟାକୁ ଆଉ ଥରେ ଚାଲୁ କରାଯାଏ କି ନା, ଲକଡାଉନରେ ଯୋଉ ବନ୍ଦ ବାନ୍ଦ ହେଇଯାଇଛି, କାର୍ତ୍ତିକ କଥା ହ, କାହିଁକିନା ଲୋକଙ୍କର ଏଇ ଯୋଉ ଅନଭ୍ୟାସ ଫଳରେ କଣ ହବ, ଲୋକମାନେ ସବୁ ଭୁଲିଯିବେ। ସତକୁ ସତ ଯେତେବେଳେ ଏଇଠି ଯେତେବେଳେ 2 ମାସ ଏଠି ଥିଲେ, ବର୍ତ୍ତମାନ ଆଚାର୍ଯ୍ୟ ସମସ୍ତଙ୍କୁ ଯାହାକୁ ଦେଖାହେଲା କୁହନ୍ତି, ତମେ ଯାଇକି ତମ ଉପଯୋଜନା କେନ୍ଦ୍ରରେ ଆଗ ଇଷ୍ଟବୃତ୍ତି ଯେତିକି ଆସୁଥିଲା ଅନ୍ତତଃ ସେତିକି ଇଷ୍ଟବୃତ୍ତି ଆଣିବା ବ୍ୟବସ୍ଥା କର। ଏଇ ଯୋଉ ଇଷ୍ଟବୃତ୍ତି ଆଣିବାରେ ଏତେ ଯୋଉ ଜୋର ଦେଲେ, କଣ ପାଇଁ ଏତେ ଇଷ୍ଟବୃତ୍ତି କଥା ଜୋର ଦଉଛନ୍ତି ସେ? ଠାକୁର କହୁଛନ୍ତି ଏଥିରେ ପଞ୍ଚ ମହାଯଜ୍ଞ ଅଛି, ନିକୁମ୍ଭିଲା ଯଜ୍ଞ, ବହୁତ କଥା ଆମେ ଜାଣିଛୁ। ସେ ଅଧ୍ୟୟନ ବ୍ରହ୍ମଯଜ୍ଞ, ପିତୃଯଜ୍ଞ ତର୍ପଣ, ହୋମ ଦୈବ ବଲି ଭାତ, ନୃଯଜ୍ଞ, ଅତିଥି ସେବନ, ଅତିଥି ପୂଜନ। ତାହେଲେ ଏ କଣ ପାଇଁ ଏଇ ପଞ୍ଚ ମହାଯଜ୍ଞ? ଦେବଯଜ୍ଞ ଅଛି ଏଥିରେ, ପିତୃ ଯଜ୍ଞ ଅଛି, ପିତାମାତାଙ୍କର ସେବା କରିବା, ପିତୃତର୍ପଣ କରିବା ଏବଂ ଅଧ୍ୟୟନ କରିବା, ଏଇଟା ହଉଛି ଦେବଯଜ୍ଞ। ହୋମ ଯଜ୍ଞ, ହୋମ ଦେବତାଙ୍କୁ କିଛି ଅର୍ପଣ କରିବା, ଏଇଟା ହଉଛି ଆମର ଦେବଯଜ୍ଞ। ତାପରେ ପଶୁପକ୍ଷୀ ମାନଙ୍କୁ, ଇତର ପ୍ରାଣୀମାନଙ୍କୁ ତାଙ୍କର ସେବା କରିବା, ତାଙ୍କୁ ଖୁଆଇବା, ଏଇସବୁ ହଉଛି ଭୂତଯଜ୍ଞ। ଆଉ ହଉଛି ଅତିଥି ମାନଙ୍କର, ଅର୍ଥାତ୍ ଆମର ପଢା ପ୍ରତିବେଶୀ ଅତିଥି ଅଭ୍ୟାଗତ ଯୋଉମାନେ ଆସିଲେ ସେମାନଙ୍କର ସେବା କରିବା, ଶୁଶ୍ରୂଷା କରିବା, ଏ ହଉଛି ନୃଯଜ୍ଞ। ଆଉ ପ୍ରଥମଟା ହେଲା ବ୍ରହ୍ମଯଜ୍ଞ ବା ଋଷି ଯଜ୍ଞ, ଯୋଉଟାକି ଆମର ଅଧ୍ୟୟନ। ଏଇ ସମସ୍ତ ପାଞ୍ଚଟା ମହାଯଜ୍ଞ ଆମେ ଅଜାଣତରେ କରୁଛୁ, ସେଥିପାଇଁ ସେ ଇଷ୍ଟବୃତ୍ତି ଉପରେ ଏତେ ଜୋର ଦଉଛନ୍ତି ଆମକୁ, ମାନେ ସେ ଢାଲ ପିନ୍ଧେଇ ଦଉଛନ୍ତି ଇଷ୍ଟବୃତ୍ତି ପାଇଁ। ମୁଁ ଆସିକି ଖବର ନେଲି ସମସ୍ତ ଉପଯୋଜନା କେନ୍ଦ୍ର ଘୁରିକି, ଯୋଉ ଉପଯୋଜନା କେନ୍ଦ୍ରରେ 450 ଇଷ୍ଟବୃତ୍ତି ଆସୁଥିଲା 2019ରେ, ବର୍ତ୍ତମାନ 100ରେ ଆସିକି ପହଞ୍ଚିଛି, 3 ମାସ ଇଷ୍ଟବୃତ୍ତି, 4 ମାସ ଇଷ୍ଟବୃତ୍ତି ଚାଲିଲା ପରେ ବି। ତେଣୁ ଲୋକମାନଙ୍କର ଅନଭ୍ୟାସ ଫଳରେ ଲୋକମାନେ ଏଟାକୁ ପୁଣି ଆଉଥରେ ପାସ୍ କରିଦଉଛନ୍ତି। ଆମକୁ ପୁଣି ପରିଶ୍ରମ କରିବାକୁ ପଡିବ। ବୁଝିଲେ, ଅବିନ୍ଦା କେଇ ଦିନ ଆଗରୁ ଫୋନରେ ଟିକେ କଥା ହଉଥିଲା, ହେମନ୍ତ ଦା ମୁଁ କିନ୍ତୁ ଚାଲୁ କରିଦେଇଛି, ଦେଓଘର ଆଖପାଖରେ ଯେତେ ଗୁରୁ ଭାଇ ଥିଲେ ତାଙ୍କ ଲିଷ୍ଟ ବାହାର କରିଦେଇଛି, ତାଙ୍କ ଘରକୁ ବର୍ତ୍ତମାନ ଯିବା ଆସିବା ସବୁ ଆମେ ଚାଲୁ କରୁଣି। ଦେଓଘର ଆଖପାଖରେ ଯେତେ ଦୀକ୍ଷା ହେଇଛି ସମସ୍ତଙ୍କ ପାଖକୁ ଯିବା ଚାଲୁ କଲୁଣି, ଆଉ ଖୁବ ଶୀଘ୍ର ଆପଣମାନଙ୍କ ପାଖରେ ବି ଲିଷ୍ଟ ପହଞ୍ଚିଯିବ। ଆପଣମାନେ ଯୋଉଠି ଯାହା ଦୀକ୍ଷା ଦେଇଛନ୍ତି ସବୁ ଯିବେ, ତାଙ୍କୁ ଯାଇ ଖୋଜିକି ବାହାର କରିବେ। ପୂଜ୍ୟପାଦ ଆଚାର୍ଯ୍ୟ ଯେତେବେଳେ ଆମେ ଏ କଥାଟା ପଚାରିଲୁ ଏଠି ହସ୍ପିଟାଲ, ମିଶନ ହସ୍ପିଟାଲ, ଆଜ୍ଞା ଏଇଟା ତ ଅସମ୍ଭବ, ଅନ୍ତତଃ ମୋ ପକ୍ଷରେ ତ ଅସମ୍ଭବ ଯାଇ ଖୋଜିବା, କୋଉଠି କଣ ଦୀକ୍ଷା ଦେଇଛି କେମିତି ଖୋଜିବି? କହିଲେ ସବୁ ଆଡ୍ରେସ ତମକୁ ଦିଆ ହେଇଯିବ। କହିଲେ ଆଚ୍ଛା ତୁ ଛାଡ, ତୋ କଥା ଛାଡ, ଯୋଉଠି ଦୀକ୍ଷା ଦିଆହେଇଛି ସେଠି ଯଦି 50ଟା ରୀତି ଦୀକ୍ଷା ଦେଇଛନ୍ତି 200 ଜଣ ଲୋକଙ୍କୁ, 50ଟା ରୀତି ଯଦି ଖାଲି ଯିବା ଆସିବା କଲେ ସେଠିକି ବର୍ଷେ ଭିତରେ, ସେ ଗାଁର ବାକି ଲୋକ ବି ଅସମ୍ଭାଳ ହେଇକି କହିବେ, ଆଜ୍ଞା ଆମେ ସମସ୍ତଙ୍କୁ ଦୀକ୍ଷା ଦେଇଦେଲେ, ଆପଣ ଏତେ କଷ୍ଟ କରିକି ଏ ଗାଁକୁ ବାରମ୍ବାର ଆସିବା ଯିବା ଆସିବା ଦରକାର ନାହିଁ, ଆମେ ସମସ୍ତେ ଦୀକ୍ଷା ଦେବୁ। ଏଇ ଯେ ମାନେ କେତେ କୋଉ ଲେଭେଲରେ ସେ ଚିନ୍ତା କରୁଛନ୍ତି ଲୋକମାନଙ୍କୁ ରକ୍ଷା କରିବା ପାଇଁ। ଯୋଉ କଥାଟି କହିଥିଲେ ନବୀନକୁ, କାରଣ ଆମେ ବସିଛୁ ଏମିତି କଥା ହଉଛି, ସନ୍ଧ୍ୟାବେଳେ ଗୋଟେ ବସିଛୁ, ଦୁମକା ଉତ୍ସବ ସବୁ ପଳେଇଛନ୍ତି, ମା ପଳେଇଛନ୍ତି, ପୂଜନୀ ସିପାହୀ ପଳେଇଛନ୍ତି, 2018 ମସିହାର ଘଟଣା। ଯେତେବେଳେ ମୁଁ ପଚାରିଲି ଯେ ଆଜ୍ଞା ମାନେ କଣ ପାଇଁ ଜଣେ ମାନେ ଆଲ୍ଲାକୁ, ମାନେ ଜଣେ ମୌଲବୀ କି ଗୋଟେ ପିଲା, ୟୁନିଭର୍ସିଟିର ପିଲା ପ୍ରଶ୍ନ କରୁଛି, ଆଲ୍ଲା ଏତେ ସ୍ୱାର୍ଥପର କଣ ପାଇଁ, ସେ ଖାଲି କାହିଁ କହିଲେ ମତେ ପୂଜା କର ଆଉ କାହାକୁ ପୂଜା କର? ପରମ ପୂଜ୍ୟପାଦ ଶ୍ରୀ ଦାଦା କହୁଛନ୍ତି ଠିକ କହିଛନ୍ତି ଆଲ୍ଲା, କାରଣ ସେତେବେଳେ ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ନବୀ ଥିଲେ, ସିଏ ହିଁ ଖାଲି କହିପାରନ୍ତି ମତେ ପୂଜା କର ଆଉ କାହାକୁ ପୂଜା କରନି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଏଇଟା ପ୍ରଭୁ ଶ୍ରୀକୃଷ୍ଣ ଖାଲି କହିପାରନ୍ତି। ସେତେବେଳେ ଯୁଗରେ ଏହା ହିଁ ଥିଲା ସର୍ବଶ୍ରେଷ୍ଠ। କିନ୍ତୁ ଆଜି ଯଦି ମତେ କିଏ ପଚାରେ ସର୍ବଶ୍ରେଷ୍ଠ ମଣିଷ କିଏ, ମୁଁ କହିବି ଠାକୁର। ତା ଉପରେ କିଏ ନା ଠାକୁର, ତା ଉପରେ କିଏ ନା ଠାକୁର। ନିଜେ ହାତ ଦେଖିକି କହୁଛନ୍ତି, ବହୁତ ମାନେ ଏକଦମ କୋଉ ଜଗତକୁ ଯେମିତି ପଳେଇଛନ୍ତି ସେ ଦାଦା। ପୂଜନା ଅବିନ୍ଦା ବସିଥିଲେ ଆମ ପାଖରେ, ମାନେ ମୁଁ ଅବିନ୍ଦାଙ୍କୁ କହୁଛି ଆଉ ଅବିନ୍ଦା ଆଚାର୍ଯ୍ୟଦେବଙ୍କୁ କହୁଛନ୍ତି, ଶ୍ରୀ ଦାଦାଙ୍କୁ କହୁଛନ୍ତି। ତାପରେ କହିଲେ ଶୁଣ ଅବିନ, ମୁଁ ଏତେ କଷ୍ଟ କଲି, ମୁଁ ହୁଏତ ଦେଖିପାରିବିନି, ତୋ ବାବା ଏତେ କଷ୍ଟ କରୁଛି। ମାନେ ସେତେବେଳେ ସଦ୍ୟ 16 ମସିହାରେ ସେ ଆଚାର୍ଯ୍ୟଦେବ ଦୀକ୍ଷା ଦେଇକି ଆସିଥାନ୍ତି, 4.5 ଲକ୍ଷ ଦୀକ୍ଷା, ତୋ ବାବା ବି ଦେଖିପାରିବନି, ତୁ ଯେତେବେଳେ ମୋ ବୟସୀ ହବୁ ଦେଖିବୁ ସାରା ଜଗତଟା ଠାକୁର ଠାକୁର କରୁଛି। ସେଇଥିପାଇଁ ସେଦିନ ସେଇ ସ୍ୱପ୍ନ ସେ ଦେଖିଥିଲେ। ଆଜି ପୂଜନୀୟ ଅବିନ୍ଦା ତାକୁ ବାସ୍ତବାୟିତ କରୁଛନ୍ତି ଏଇ ଛୋଟ ବୟସରେ, 22 ବର୍ଷ ବୟସରେ ଯେଭଳି ଭାବରେ ସିଏ ଆମକୁ ଇନ୍ସପାୟାର କରୁଛନ୍ତି। ଏଠି ଯେତେବେଳେ ଆମେ ସମସ୍ତେ ପୁରା ଡିମୋରାଲାଇଜ ହେଇଯାଉଥାଉ, ଡାକ୍ତରମାନେ ଆମ ପାଖରେ ଆସି ଗପ କରିବେ, ଆରେ ହେମନ୍ତ ଦା ଆପଣମାନେ କଣ ଭାବୁଛନ୍ତି, ମାନେ ଠାକୁରଙ୍କର ଯୋଉ କରିସ୍ମା ଆପଣ ଦେଖିବାକୁ ଚାହୁଁଛନ୍ତି, କଣ କରିସ୍ମା ଆପଣ ଦେଖିବାକୁ ଚାହୁଁଛନ୍ତି? ଏଠି ଠାକୁର ଦାଦା ଅଛନ୍ତି, ଆପଣମାନେ ଏତେ ଡାକ୍ତର, ଏଇ ସୁଶାନ୍ତ ଭାଇ ସେ ବି ଦୌଡ଼ିକି ପଳେଇ ଆସନ୍ତି ବାରମ୍ବାର ଏଠି ଦୁର୍ଗାପୁର। ତ ଏଇଭଳି ଆପଣ ଯେତେ ଡାକ୍ତର ଏଠି ଆସିକି ଦେଶ ଦେଶାନ୍ତରୁ ବିଭିନ୍ନ କୋଉଠୁ ଲଣ୍ଡନରୁ, କୋଉଠୁ ନରୱେରୁ, କୋଉଠୁ ମାନେ ବିଭିନ୍ନ ଜାଗା, ଦିଲ୍ଲୀରୁ, ଇଏରୁ ସବୁଆଡୁ ଡାକ୍ତର ଆସି ପହଞ୍ଚୁଛନ୍ତି। ସେମାନେ କଣ ପାଇଁ ଆସୁଛନ୍ତି? ଆଉ ଯଦି ଆସୁଛନ୍ତି, ତମେ କଣ ଭାବୁଛ ଯେ ଚିକିତ୍ସା କଲ, ଠାକୁର କାଲି ଛିଡା ହେଇକି କଥାବାର୍ତ୍ତା କରିବେ, ଚଲାବୁଲା କରିବେ, ଏଇଟା ହିଁ ହେଲା ମିରାକଲ ଠାକୁରଙ୍କର? ତାଙ୍କୁ ନେଇକି ଏଠି ଯୋଉ କର୍ମକାଣ୍ଡ ହଉଛି, ତମେ ଯୋଉ ରାତି ନାହିଁ ଦିନ ନାହିଁ ପଡିକି ଏଠି ଅଛ, କୋଉ ଆବେଗରେ ତମେ ସବୁ ପଡିକି ଅଛ ଏଠି? ତ ଏଇଟା ହିଁ ହଉଛି ଚମତ୍କାରିତା। ଏଇ ଚମତ୍କାରୀ ସେ ଦେଖିବାକୁ ଏଇଠି ଦେଖାଉଛନ୍ତି। ସେଦିନ ଆମମାନେ ମୋହିତ ହେଇଥିଲେ ଏଇ କଥା ଶୁଣିକି ଯେ କଣ ସେ କହୁଛନ୍ତି। କହିଲେ ସେ ଯେ ଆଖି ଖୋଲିଲେ ସେତିକିରେ ହିଁ ଆମମାନଙ୍କର ଉତ୍ସବ ଏଠି ଲାଗିଯାଉଛି। ଠାକୁର ଦାଦା ଆଜି ଆଖି ଖୋଲିଲେ ସେତିକିରେ ଆମେ ଏଠି ଉତ୍ସବ, ଏଠି ଆମର ଖିଆପିଆ ହଉଛି। ତ ମାନେ କୋଉ ଲେଭେଲରେ ସେମାନେ ତାଙ୍କୁ ନେଇକି ଚିନ୍ତା କରୁଛନ୍ତି। ପରମ ପୂଜ୍ୟପାଦ ବର୍ତ୍ତମାନ ଆଚାର୍ଯ୍ୟ ଦେବ ସେ ବି ସେଇ ଗୋଟେ କଥା କହିଲେ ଯେ ତମେ ଏତେ ଲୋକ ଯୋଉ ମୋ ଆଖ ପାଖରେ ଦେଖୁଛ, ମୁଁ କିନ୍ତୁ ନିଜକୁ ଏକାକୀ ମନେ କରେ। ମୁଁ କେବଳ ତାଙ୍କୁ ହିଁ ଅନୁଭବ କରେ। ମୋର ଜୀବନଟା ତାଙ୍କ ପାଇଁ, ତାଙ୍କର ସୁସ୍ଥି, ତାଙ୍କର ତୃପ୍ତି ସବୁ ତାଙ୍କରି ପାଇଁ। ଏଇଟା ହିଁ ହଉଛି ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ଏବଂ ମୋର ବାବାଙ୍କର ଇଚ୍ଛା ହେଇଛି ଏଭଳି କୌଣସି କଥା ମୁଁ କରିନାହିଁ ବା କରୁନାହିଁ, ଏଇଟା କିନ୍ତୁ ହେଇପାରେ ନା। ତ ସେ ହଉଛନ୍ତି ମୋ ପାଖରେ ଫାଦର ଫିଗର ନୁହଁ, ଚାଇଲ୍ଡ ଫିଗର। ଯେମିତି ଗୋଟେ ଛୋଟ ଛୁଆଟେ ଯାହା ୱିଶ କରେ ବାବା ତାକୁ ପରିପୂରଣ କରେ, ସେଭଳି ମୋ ବାବାଙ୍କର ପ୍ରତିଟି ଇଚ୍ଛାକୁ ମୁଁ ପରିପୂରଣ କରିବା ପାଇଁ ବ୍ରତୀ। ସେଟା ଖାଲି ତାଙ୍କର ମୋ ଭିତରେ ସମ୍ପର୍କ, ଆଉ ତା ଭିତରେ କେହି ନାହାନ୍ତି। କେବଳ ସିଏ ଜାଣନ୍ତି, ମୁଁ ଜାଣେ। ବର୍ତ୍ତମାନ ଆଚାର୍ଯ୍ୟ ଦେବ ଏଇଭଳି ଭାବରେ କହୁଛନ୍ତି। ଏବଂ ପରମ ପୂଜ୍ୟପାଦ ଶ୍ରୀ ଦାଦା ଆମମାନଙ୍କୁ ପ୍ରତିଟି ପଦକ୍ଷେପରେ ଛୋଟ ଛୋଟ କଥା ଗୁଡ ଭିତରେ ସବୁବେଳେ ଏକ୍ଜାମ୍ପଲ ଦେଇକି କହୁଛନ୍ତି। ମୁଁ ଗୋଟେ ଥରେ ରାତି ଅଧରେ ଯାଇକି ପହଞ୍ଚିଲି ସନ୍ତରାଗାଛି ଷ୍ଟେସନରେ। ବହୁତ ଟେନସନ, ଫ୍ୟାମିଲି ଧରିକି ପୁରା ଅଛି, ଛୋଟ ଛୁଆ ମୋର। ହଁ, ବହୁତ ଦିନ ଆଗର କଥା, 8-10 ବର୍ଷ ଆଗର କଥା। ତାପରେ ଠାକୁର ଠାକୁର କରିକି ସେମାନେ ସବୁ ବସେଇକି ଷ୍ଟେସନରେ ଆସିକି ଅନ୍ଧାରରେ ଗୋଟେ ଗାଡି ଟ୍ୟାକ୍ସି ବାଲା କି ଯିବାକୁ ଯାଉନାହାନ୍ତି। ସେପଟ ମୁଁ ଯୋଉଠି ରହୁଥିଲି ମୁକୁନ୍ଦପୁରରେ, ଗୋଟେ ଟ୍ୟାକ୍ସି ବାଲା ରାଜି ହେଲା। ହଠାତ୍ ଅନ୍ଧାର ଭିତରେ ଦେଖିଲା ବେଳକୁ ତା ଟ୍ୟାକ୍ସିରେ ଠାକୁରଙ୍କ ଫଟୋ। ମୁଁ କହିଲି, ଭାଇ ତୁ ଯିବୁନି, ଯାହା ପଇସା ମୁଁ ତୋତେ ଦେବି, ତ ଆଉ କୋଉ ପ୍ୟାସେଞ୍ଜର ପରେ ମୁଁ ଫ୍ୟାମିଲିକୁ ଡାକିକି ଆଣୁଛି। ଡାକିକି ଆଣିଲି, ସେ ବି ସେମିତି ଅଛି, ସବୁ ଟ୍ୟାକ୍ସି ବାହାରିଲାଣି, ସେ କିନ୍ତୁ ସେଠି ଅଛି। ତାପରେ ମୁଁ ଟ୍ୟାକ୍ସିରେ ବସିଲି, ଯାଇ ଘର ପାଖରେ ପହଞ୍ଚିଲି। ତାର ଯାହା ପଇସା ଥିଲା ତାକୁ ଦେଇକି ଆଉ ଟିକେ ବେଶୀ ପଇସା ଦେଇକି ମୁଁ କହିଲି, ବାବା ଯାଅ, ମତେ ସୁରୁଖୁରୁରେ ଆସି ପହଞ୍ଚେଇଦେଲ। ତାପରେ ମୁଁ ଏଇ କଥାଟା ଶ୍ରୀ ଶ୍ରୀ ଦାଦାଙ୍କ ପାଖରେ ଥରେ ଗଳ୍ପ କରୁଛି ଯେ ଏମିତି ଥରେ ସନ୍ତରାଗାଛି ଷ୍ଟେସନରେ ମୁଁ ଏମିତି ହେଇକି ଆସିଥିଲି ଆଉ ଠାକୁରଙ୍କ ଫଟୋ ଦେଖିଲି, ବହୁତ ମାନେ ନିଶ୍ଚିନ୍ତ ମନରେ ଆସିକି ଠାକୁର ଦୟାକରି ମତେ ଘରେ ଫ୍ୟାମିଲି ପହଞ୍ଚ, ରାତି 3ଟା ବେଳେ ଆସିକି ଘରେ ପହଞ୍ଚେଇ ଦେଲେ କାଲକାଟା। ତାପରେ କହିଲେ, ଆରେ ତୁ ଠାକୁର ଫଟୋ ଦେଖିଲୁ ତ ସେ ପହଞ୍ଚେଇ ଦେଲା, ତୁ ସେ ଟ୍ୟାକ୍ସି ବାଲା ଡ୍ରାଇଭର ଦୀକ୍ଷିତ ଥିଲା? ମୁଁ କହିଲି, ଆଜ୍ଞା ନା, ଦୀକ୍ଷିତ ନଥିଲା। କହିଲା, ମୋ ଓନରର ଏଇଟା ଟ୍ୟାକ୍ସି ଆଉ ମୁଁ ଏଥିରେ ଗାଡ଼ିଟା ଚଲାଏ, ତୁ ତ ଯାଜନ କଲୁନି। ମୁଁ କହିଲି, ହାଁ କରି ଅନେଇଛି। ମୁଁ କହିଲେ, ମୁଁ ଯେତେବେଳେ ଟ୍ରେନରେ ଯାଏ, ମୋ ପାଖରେ ଯିଏ ବି ଥାଏ ତାକୁ ମୁଁ ଯାଜନ କରେ। ଆଉ କଥାବାର୍ତ୍ତା ହଉ ହଉ ଇଷ୍ଟ ପ୍ରସାଦ ଯେତେବେଳେ ସେ ଦୀକ୍ଷା ନେବା ପୋଜିସନ ଯେତେବେଳେ ପଳେଇ ଆସେ, ସେତେବେଳେ ସେ ଯୋଉ ଇଲାକାର ଲୋକ ସେ ସେଇ ତାର ଆଡ୍ରେସ ନେଇକି ସେଠିକାର ଯିଏ ତାର ରୀତି କାହାର କାହା ମାଧ୍ୟମରେ ସେ ଦୀକ୍ଷା ପାଇବ, ତାକୁ ତାର ଫୋନ ନମ୍ବର ଦେଇକି ତାକୁ ମୁଁ ପଠେଇଦିଏ। ପରବର୍ତ୍ତୀରେ ସେ ଯେ ରୀତିକ ସାଙ୍ଗରେ ଯାହା ନମ୍ବର ଦେଇକି ମୁଁ ପଠେଇଛି, ତାର ବି ଆଉ ଥରେ ମୁଁ ତାକୁ ଖବର ବି ନିଏ ଯେ ସେ ଦୀକ୍ଷାଟା ନେଲା କି ନାହିଁ। ଭାବନ୍ତୁ କଣ ଦରକାର ତାଙ୍କୁ, ସେ ନିଜର ଜୀବନ ଏଇ କଥା ଆମକୁ କହୁଛନ୍ତି। ଏଇ କଥା ସେ ଆମକୁ ଏଇଥିପାଇଁ କହୁଛନ୍ତି ଯେ ଆମେମାନେ ତାଙ୍କୁ ଦେଖିକି, ସେ ଆଚାର୍ଯ୍ୟ ତ, ତାଙ୍କୁ ଦେଖିକି ଆମେମାନେ ଶିଖିବା। ଆମର ଦେଓଘରରେ ଅଛି ପ୍ରଦୀପ ଚକ୍ରବର୍ତ୍ତୀ, ପ୍ରଭାତ ତାଙ୍କର ପୁଅ, ସେ ଛିଡା ହେଇଛି ଆଚାର୍ଯ୍ୟଙ୍କ ପାଖରେ ଏବଂ ବର୍ତ୍ତମାନ ଆଚାର୍ଯ୍ୟଙ୍କ ପାଖରେ। ହଠାତ୍ ଆମର ଯୋଉ ପାଲଦା ଇଏ ଧରନ୍ତି, ତପୋବନର ଯୋଉ ଟିଚର ତରୁଣ ପାଲଦା, ତ ସିଏ କହୁଛନ୍ତି, ଆଜ୍ଞା ଅମୁକର ପୁଅଟା ମାନେ ପୁରା ବର୍ବାଦ ହେଇଗଲା, କୁସଙ୍ଗରେ ପଡିଯାଇଛି, ବହୁତ ମାନେ ନିଷିଦ୍ଧ କାମ ସବୁ କରୁଛି, କଣ କରିବା? ଏକଥା ଶୁଣିକି ବର୍ତ୍ତମାନ ଆଚାର୍ଯ୍ୟ କହୁଛନ୍ତି, ତା ମୁଣ୍ଡରେ ଠାକୁର ଅଛନ୍ତି ତ? ଠାକୁର ଢୋକା ହେଇଛି ତ? ସମସ୍ତେ ଅବାକ ହଉଛନ୍ତି, କଣ ଠାକୁର ଢୋକା ହେଇଛି? କହିଲେ, ଦେଖ ପ୍ରଦୀପ ଏଠି ଛିଡା ହେଇଛି।
କିଛି ଦିନ ଆଗରୁ ମୁଁ ସୁମ କାନରେ କଥା ପଡିଲା ଯେ ପ୍ରେୟାର ସମୟରେ ସେ ବସିକି ମାନେ ଛୁଆ ତା ସାଙ୍ଗମାନଙ୍କ ସାଙ୍ଗରେ ନଶା କରୁଛି, ମଦ ପିଉଛି, ବିଭିନ୍ନ ଇଆଡୁ ସିଆଡୁ ଫିଲ୍ମ ଦେଖୁଛି, ଏସବୁ ମୋ କାନରେ ଆସି ପଡିଲା। ମୁଁ କିନ୍ତୁ ତାକୁ ଯେତେବେଳେ କାନରେ ଆସି ପଡିଲା ମୁଁ ତାକୁ କିଛି କହିନି। ମୁଁ ତାକୁ କହିଥିଲେ ସେ ଚୁପଚାପ ଥାନ୍ତା, ମୁଁ ତାକୁ କିଛି କହିଲିନି। କହିଲେ ବହୁତ ଦିନ ଆଗରୁ ଯେତେବେଳେ ସେ ଛୋଟ ଥିଲା, ମୁଁ ଏଇଠି ଷୋଡ଼ଶୀ ଭବନ ଗେଟ୍ରେ ଏଇଠି ଛିଡା ହେଇଛି, ଦେଖିଲି ତା ବାପା ଆସୁଛନ୍ତି, ଛୋଟ ଛୁଆକୁ ତାର ଜାଲରେ ଯୋଉ ଠାକୁରଙ୍କ ବାଣୀ ଅଛି, ଗୋଟେ ଗୋଟେ ବାଣୀ ପଢଉଛନ୍ତି, ପଢେଇକି ବୁଝେଇ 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 ଆସୁଛନ୍ତି। ମୁଁ କହିଲି ଯୋଉ ଛୁଆର ମୁଣ୍ଡରେ ଛୋଟ ବେଳରୁ ଠାକୁର ଏଇଭଳିଆ ଭର କରିକି ଅଛନ୍ତି, ସେଇ ଛୁଆ ଏମିତି କୁସଙ୍ଗରେ ପଡି କେମିତି ଖରାପ ହେଇଯିବ? ତାପରେ କୋଉ କୋଉ ଉତ୍ସବ ହେଲା ତାକୁ ମୁଁ ସାଙ୍ଗରେ ନେଇକି ଗଲି, ସେଠି ତାକୁ ଛଡ଼ାଗାନ କରିବା ପାଇଁ କୁହାହେଲା। ତାପରେ ଧୀରେ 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 ସେ ବିଭିନ୍ନ ଜାଗାରେ ଯାଇକି ଛଡ଼ାଗାନ କରୁ କରୁ ଆଉ ଥରେ ପୁଣି ଠାକୁରଙ୍କୁ ଭଲ ଲାଗିଛି ଏବଂ ସେ ଆଜି ଏତେ ବଡ ପୁଣି ଆଉ ଥରେ ମାନେ ଇଷ୍ଟପ୍ରାଣ ପିଲା ଗୋଟେ ହେଇଯାଉଛି। ସେ ପ୍ରଦୀପ କହୁଛି ଯେତେବେଳେ ମାନେ ଏଇ ଭୋର ଯେତେବେଳେ ଚାଲିଛି, ଏଇଟା କହିକି ମୋ ଟାଇମ ହେଇଗଲା, ମୁଁ ବନ୍ଦ କରିବି ଏବେ। ଯେତେବେଳେ ମୁଁ ମାନେ ବହୁତ ସାହସ କରିକି ବର୍ତ୍ତମାନ ଆଚାର୍ଯ୍ୟ ଦେବଙ୍କୁ ସେ ମେସେଜ କରିଛି, ଦାଦା ଏଇ ପାଖରେ ଅଛି, ଆପଣ ଦର୍ଶନ ପାଉନି, ମନ ଯେମିତି ଆଉଟ ପଡ ହଉଛି। ଯେତେବେଳେ ଆପଣ ଦର୍ଶନ ଦଉଥିଲେ ମୁଁ ଶୋଇ ଶୋଇ କଟେଇଛି ଟାଇମ, ସେତେବେଳେ ଆପଣଙ୍କର ସଂଘ କଥା ମୁଁ ବୁଝିପାରିନି, କିନ୍ତୁ ବର୍ତ୍ତମାନ ଏତେ ଦିନ ଆପଣ ନ ଦେଖିକି ମାନେ ଗୋଟେ ଅନ୍ତର ଶୂନ୍ୟତା ଭରି ଯାଇଛି। କିଛି ସମୟ ପରେ ଦାଦା ମତେ ମେସେଜ କଲେ, ଦୂର ପାଗଲା, ତୁମମାନଙ୍କୁ ତ ମୁଁ ଚିରଦିନ ପ୍ରଶ୍ରୟ ଦେଇ ଆସିଛି। ପ୍ରଶ୍ରୟ କିଏ କାହାକୁ ଦିଏ? ଛୁଆମାନଙ୍କର ଭୁଲ ଭ୍ରାନ୍ତିକୁ ବାବା ମା ଅଣଦେଖା କରନ୍ତି, ସେମାନେ ତାଙ୍କୁ ପ୍ରଶ୍ରୟ ଦିଅନ୍ତି। ତୁମମାନଙ୍କୁ ମୁଁ ଚିରଦିନ ପ୍ରଶ୍ରୟ ଦେଇ ଆସିଛି। ଠାକୁରଙ୍କର ଲୋକ ଯୋଉମାନେ, ଠାକୁରଙ୍କୁ ଯୋଉମାନେ ଭଲ ପାଆନ୍ତି, ତାଙ୍କ ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେମାନଙ୍କ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଅଛି, କରୁଥିବି। ତୁମମାନେ ଭଲରେ ଥାଅ, ଶାନ୍ତିରେ ଥାଅ, ଏଇଟା ହିଁ ମୋର ପ୍ରାର୍ଥନା। ଚିନ୍ତା କରନ୍ତୁ ଆମମାନେ ଆଜି କାହା ହାତରେ ଅଛୁ। ଆଚାର୍ଯ୍ୟ ଦେବ ଯେ ସଦାସର୍ବଦା ଆମମାନଙ୍କର ମଙ୍ଗଳ ଚେଷ୍ଟାରେ ମାନେ ପ୍ରଯତ୍ନପର, ସେ ଆମମାନଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରୁଛନ୍ତି ପରମ ଦୟାଲଙ୍କ ପାଖରେ। ଆଜି ଆମମାନେ ସମସ୍ତେ ମାନେ ବହୁତ ବଡ ଗୋଟେ ଭରସା, ଆଶା ଆମ ଆଖି ଆଗରେ, ତାଙ୍କରି ନିର୍ଦ୍ଦେଶିତ ପଥରେ ଆମେ ଚାଲିବା,